ବନ୍ୟା ଅଞ୍ଚଳରେ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଲାଇନ୍ ଅଫିସିଆଲକୁ ସାଙ୍ଗରେ ଧରି ସ୍ଥିତି ପରଖୁଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ମଲ୍ଲିମହରା, ଗୌରାଙ୍ଗପୁର ଏସ୍କେପ୍ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ତେବେ ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ଥିବାବେଳେ ଦିନ 1ଟା ସୁଦ୍ଧା 18.66ରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ତେବେ ବିଭିନ୍ନ ଏସ୍କେପ୍ ଓ ମାହାରା ଦେଇ ବନ୍ୟା ଜଳ ଚାଷ ଜମି ଓ ଜନବସତିକୁ ପ୍ରବେଶ କରିଛି। ଧାମନଗରର ଅନେକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି। ତେବେ ଜିଲ୍ଲାପାଳ ବନ୍ୟା ସ୍ଥିତି ଦେଖିବା ସହିତ ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏହି ବନ୍ୟାରେ ମାତ୍ର ଚାରିଗୋଟି ପଞ୍ଚାୟତ ଦୁଇ ଗୋଟି ବ୍ଲକରେ ପ୍ରଭାବିତ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଦେଖନ୍ତୁ, ବର୍ତ୍ତମାନ ବୈତରଣୀର ଯେଉଁ ରିଭର ଲେଭେଲ୍ ଅଛି 18.66 ମିଟରରେ ଅଛି। ତ ସେ ଅନୁସାରେ ଆମର ଭଣ୍ଡାରୀପୋଖରୀର ଦୁଇଟା ଜିପି ଆଣ୍ଡ ଧାମନଗରର ଦୁଇଟା ଜିପି ଆଫେକ୍ଟ ହେଇକି ଅଛି। ବଟ୍ କୌଣସି ଘର ଭିତରେ ପାଣି ଯାଇନି, ଚାଷ ଜମି ଭିତରେ, ରାସ୍ତା ଉପରେ ପାଣି ଅଛି। ବଟ୍ ଯେହେତୁ ବର୍ଷା କମ୍ ହେଇଯାଇଛି ବା ମାନେ ଜମା ବର୍ଷା ନାହିଁ, ତ ଆମେ ଆଶା କରୁଛୁ କି ନେକ୍ସଟ ୱିଦିନ୍ କିଛି ଆୱାର୍ସ ଭିତରେ ପାଣି ୱାଟର ଲେଭେଲ୍ କମ୍ ହେବା ଆରମ୍ଭ ହେଇଯିବ और जो କମ୍ୟୁନିକେସନ୍ ଅଛି ସେଟା ପୂର୍ବରୂପ ହେଇଯିବ।
ପ୍ରଶାସନ ତରଫରୁ ଯେଉଁ ରୋଡ଼ ଗୁଡ଼ିକ କଟଅଫ୍ କରାହେଇଛି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଅଲରେଡ଼ି ସେ ଲୋକଙ୍କୁ ଆମେ ଜଣାଇ ଦେଇଥିଲୁ କି ଏମିତି ଫର୍ କିଛି ଘଣ୍ଟା ପାଇଁ ଏଇଟା ଏମିତି ସିଚୁଏସନ୍ ରହିବ। ଲୋକ ୟାକୁ ନେଇକି ସଜାଗ ଅଛନ୍ତି और if କିଛି ଆକ୍ସନ୍ ନେବା ଦରକାର ପଡ଼ିଲା ତ ଇମିଡ଼ିଏଟଲି ଆମର ଅଫିସିଆଲ୍ସ ମଧ୍ୟ ସେ ଡିପ୍ଲୟ ଅଛନ୍ତି, ଆମେ କରିବୁ।
Thank you sir.
Sir, ଆପଣ ପରିଚୟ?
ମୁଁ ଉଦିତ କୁମାର ରାୟ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଭଦ୍ରକ।
ସାର୍, କ'ଣ କହିବେ, ଆଜି ଯେଉଁ ଧାମନଗର ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି, ସେ ସମ୍ପର୍କରେ ଅନୁଭବ କ'ଣ କହିବେ?
ହଁ, ମୁଁ ଆଜି ଫ୍ଲାଗ ହୋଷ୍ଟିଂ କଲାବେଳେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଏପଟ ସାଇଡ଼୍ ଆମର ଧାମନଗର ଭଣ୍ଡାରୀପୋଖରୀ ଏରିଆରେ ଆମର ପାଣିଟା ଦୁଇଟା ଏସ୍କେପ୍ରେ, କଣ୍ଟି ଏସ୍କେପ୍ରେ ଭଣ୍ଡାରୀପୋଖରୀ ସାଇଡ଼୍, ଆପଣଙ୍କର ଧାମନଗରରେ ଆମର ମଲ୍ଲିମାହାରା ସାଇଡ଼୍ ଆପଣଙ୍କର ପାଣି ଯାଉଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମର ମୋ ଟିମ୍ ADO Dhamnagar, ADA, BAO ଏମାନଙ୍କୁ ସମସ୍ତଙ୍କୁ ଧରିକି ମୁଁ ଆସିଥିଲି ଏଠି ଅନ୍ୱେଷଣ କରିବାକୁ, ଦେଖିବି, ଅନୁଧ୍ୟାନ କରିବି କେତେ କ'ଣ କ୍ଷତି ହେଇଛି। ତେବେ ଆମେ ଯାହା ମୁଁ ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି, ସେମାନେ ସେ କହିବା କଥା ଯେ ଆମେ 2-4 ଦିନ ହେଲା ଧାନଟା ରୋଇଥିଲୁ ଏବଂ କିଛି ଆମର ତଳି ବି ଏଠି ରଖାହେଇଛି। ତେଣୁ ମୁଁ ସେଗୁଡ଼ାକ ସବୁ ଦେଖିକି ଯାଉଛି। ତା ଗଲା ପରେ ଆମର ମୋର କ୍ଷେତ୍ର କର୍ମଚାରୀ ଯେଉଁ ରହିଲେ, VAW, assistant agriculture officer, ସେମାନଙ୍କୁ ନିର୍ଦ୍ଦେଶ ଦେବି ଯେ ପାଣିଟା ଛାଡ଼ିଗଲା ପରେ ରିସିଟ୍ କେତେ ଦିନ ଭିତରେ କରୁଛେ ଏବଂ କେଉଁ ଅନୁସାରେ କ୍ଷତି ହେଇଛି, ସେମାନେ ସେଟାକୁ ଅନୁସରଣ କରିବେ ଏବଂ ତା ରିପୋର୍ଟ ଦେଲା ପରେ ଏକ୍ଜାକ୍ଟ ରିପୋର୍ଟଟା ଆମେ ପ୍ରଡ୍ୟୁସ୍ କରିବୁ ଗଭର୍ଣ୍ଣମେଣ୍ଟକୁ।
ତଥାପି ଅନୁମାନ କରୁଛନ୍ତି କେତେ ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି?
ଏଇଟା ପାଖାପାଖି ଆମର ମୁଁ ଯାହା ଦେଖୁଥିଲି, ତ ମୁଁ ତ ସବୁ ଏରିଆ ବୁଲି ପାରିନାହିଁ, ତଥାପି ମୁଁ ଯେଉଁ ବର୍ତ୍ତମାନ ଯାଇଥିଲି ଭଣ୍ଡାରୀପୋଖରୀ ଏରିଆ, ଆଉ ଏଠି ଯାହା ଦେଖୁଛି, ପାଖାପାଖି 250-300 ହେକ୍ଟର ଆମର କରାଯାଇଥିଲା। ଏ ଯେଉଁ କର୍ଦା, ସୋହଡ଼ା ଆଉ ଏପଟେ ଖଡ଼ିପଦା, ଏଇସବୁ ନେଇକି ପାଖାପାଖି 350 ହେକ୍ଟର ପାଖାପାଖି ଆମେ ଅନୁଧ୍ୟାନ କରୁଛୁ ଯାହା ହେଇଥିବ। ତଥାପି ଆମେ ଡିଟେଲ୍ସଟା ସର୍ଭେ ହେଇସାରିଲା ପରେ ଜଣାପଡ଼ିବ।
ରମେଶ ଚନ୍ଦ୍ର ପତି, XPS member, Anandapur panchayat.
ପାଣିର ଅବସ୍ଥା ହେଇଛି?
କାଲି ସୁଦ୍ଧା ତ ଜୋର ବର୍ଷା ହେଉଥିଲା। ବର୍ଷା ଛାଡ଼ିବା ପରେ ବନ୍ୟା ଆସିଛି। ସକାଳ 5ଟାରୁ ଆମ ଘର ବନ୍ଦୀ ହେଇକି, ଜଳବନ୍ଦୀ ହେଇକି ଆମେ ରହିଛୁ। ଆଉ ପ୍ରଥମେ ମଲ୍ଲିମାରାରୁ ପାଣି ପ୍ରଥମେ ଉତେଇପୁରକୁ ବେଶୀ ଆଫେକ୍ଟ କରୁଛି।
ଏଇ ପଞ୍ଚାୟତରେ କେତେଟି ଆପଣଙ୍କର ଜିପି ନା ଭିଲେଜକୁ ଆପଣ କରୁଛନ୍ତି?
ବିଶେଷ କରିକି ଉତେଇପୁର ରେଭିନ୍ୟୁଟା ସବୁବେଳେ ଫ୍ଲଡ଼ ଆଫେକ୍ଟେଡ଼ ଡ୍ୟୁ ଟୁ ମଲ୍ଲିମାହାରା। ମଲ୍ଲିମାହାରାର ସବୁଥର କାମ ହେଉଛି, କିନ୍ତୁ ପରମାନେଣ୍ଟ କିଛି କଥା ହେଉନାହିଁ ବୋଲି ଯେଉଁଥିରେ କି ଆମେ ବନ୍ୟାରେ ଭାସୁଛୁ ଆଉ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।